କଟକ ରୋଡ ଲୋକଙ୍କ ଯିବା ଆସିବା ଜାତୀୟ ରାଜପଥକୁ ଲାଗି ଛୋଟ ଔଷଧ ଦୋକାନଟିଏ ଭାଙ୍ଗିରୁଜି ଛାରଖାର ହୋଇଯାଇଥାଏ। ଏ ଭଙ୍ଗା ହୋଇଥିବା ଦୋକାନ ଦେଖି ଆପଣମାନେ ଭାବୁଥିବେ ବୋଧହୁଏ ଜବରଦଖଲ ଉଚ୍ଛେଦ ହୋଇଥିବ, ନଚେତ୍ ଯେଉଁ ଲୋକର ଦୋକାନ ଭଙ୍ଗା ହୋଇଛି ସେ ବୋଧେ କାହା ଜାଗାବାଡ଼ି ମାଡ଼ି ବସିଛନ୍ତି ବୋଲି ଭଙ୍ଗା ହୋଇଛି। ଏହାରି ଭିତରେ ଜଣେ ଯୁବକ, ଜଣେ ମହିଳା କିଛି ଔଷଧ, ଠାକୁର ମୂର୍ତ୍ତି ସଂଗ୍ରହ କରି ସାଇତି ରଖୁଥାନ୍ତି। ମହିଳାଙ୍କର ହାବଭାବ, କୋହ ଜର୍ଜରିତ ମୁହଁରୁ ଅନୁମାନ ହେଉଥିଲା କି ଦୋକାନ ଭାଙ୍ଗି ଛାରଖାର ହେବା ଦେଖି ମହିଳାଙ୍କ ହୃଦୟ ଫାଟି ଯାଉଥାଏ। ଔଷଧ ଦୋକାନ ଭାଙ୍ଗି ମାଟିରେ ମିଶିଯାଇନି ଯେ ଏ ପରିବାରର ସ୍ୱପ୍ନ ଧୂଳିସାତ ହୋଇ ମାଟିରେ ମିଶିଯାଇଛି। ଏହି କ୍ଷତିଗ୍ରସ୍ତ ପରିବାରର ସ୍ୱପ୍ନ ମନରେ ଅନେକ କ୍ଷୋଭ ଆଉ କୋହ ଦୁଃଖକୁ ଚାପି ରଖି ଦୋକାନ ଭିତରେ ଯାଇ ଜିନିଷ ସାଉଁଟୁଥାନ୍ତି। କିଛି ସମୟ ପରେ ମହିଳା ଓ ଯୁବକ ଜଣକ ବାହାରକୁ ଆସିଲେ। ଦୋକାନର ମାଲିକ ଆଉ ତାଙ୍କ ସ୍ତ୍ରୀ ଯାହା କହିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ଲାଷ୍ଟ 25 ଇୟର୍ସ ହେଲା ମୁଁ ଏଠି ଲୋକଙ୍କ ସେବା କରିଆସୁଛି। ଏଠାରେ legend skin doctor Doctor Sukanta Chandra Mallick ଏଠାରେ ବସୁଥିଲେ। ମୁଁ ସେବେଠୁ ଏଠି ଦୋକାନ କରି ଆସୁଛି। ଲାଷ୍ଟ କିଛି ଦିନ ହେଲା ଦୁର୍ବୃତ୍ତ 20 ସେପ୍ଟେମ୍ବର ନାଇଟ୍ରେ, ମିଡ୍ ନାଇଟ୍ରେ ଆକ୍ରମଣ କରିଥିଲେ। ମାନେ ଆକ୍ରମଣ କ'ଣ, in the sense 50, more than 50 ଲୋକ ଆସିକି କୋଦାଳ, ଫାଉଡ଼ା, କଟୁରୀ, ଶାବଳ ଧରିକି ଆସିକି ଦୋକାନକୁ ହେଉଛି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆମେ ଆସି ପହଞ୍ଚିଗଲୁ 2:20ରେ ରାତିରେ। ରାତିରେ ପହଞ୍ଚିଲା ପରେ ମୋ ସାଙ୍ଗରେ ମୋ ସ୍ତ୍ରୀ ବି ଆସିଥିଲା। ସେ ଆସିଥିଲା ବୋଲି ଆମେ ବଞ୍ଚିଗଲୁ। 21 ସେପ୍ଟେମ୍ବରରେ ମୁଁ ଯଦି ବଞ୍ଚିଛି, ସ୍ତ୍ରୀ ଯୋଗୁଁ ବଞ୍ଚିଛି, ସେ ଥିଲା, ନହେଲେ ସେମାନେ ମୋତେ 100% ଆଟାକ୍ କରିକି କ'ଣ କରେଇଥାନ୍ତେ, no doubt. Next before 7 days, before 7 days ମୋ ଫ୍ରଣ୍ଟରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାର୍କଫେଡ୍ ଆଗରେ ଗୋଟେ ବୁଲଡୋଜର ଠିଆ ହେଇଥିଲା। ଆଉ ଏଗେନ୍ ଆଉ ଗୋଟେ ବୁଲଡୋଜର ଠିଆ ହେଇଥିଲା ପେଟ୍ରୋଲ ପମ୍ପ ପାଖରେ। ମୁଁ ତାକୁ ଦେଖିକି 12:30, ଆରାଉଣ୍ଡ 12:30ରେ ମୁଁ ଆସିଲି। ଆଉ ମୋ ଏଇ ଦୋକାନ ସାମ୍ନାରେ 8:30, ଆରାଉଣ୍ଡ 8:30ରୁ 9 ଭିତରେ ଗୋଟେ ହେଉଛି ଡାଲା ଅଟୋଟା ହେଉଛି ଥିଲା। ଆଉ କିଛି ହେଉଛି ଅନସୋସିଆଲ ପିପୁଲ୍ is there. ଏଇଟା ହେଉଛି ବିଫୋର୍ 7 ଡେଜ୍। ଆଉ ଆଜି ହରିବୁଲ, ମାନେ ହରିବୁଲ କଣ୍ଡିସନ୍ କରିଦେଇ ଗଲେ, ମାନେ ଯେଉଁଟାକି ଆଉ ମୁଁ ବସିପାରିବିନି ଏଠି। ମୁଁ ସକାଳ ପାଇଲେ ଏଠିକି ଆସୁଥିଲି ଆଜ୍ଞା, 2 ପଇସା ଇନକମ୍ କରି ଯାଉଥିଲି। ଲାଷ୍ଟ 25 ବର୍ଷ ହେଲା ଡିମୋଲିସ୍ କରିଦେଲେ।
ଏଠି ଦୋକାନ ଆମର ଅଲରେଡ଼ି 40 ବର୍ଷ ହେଲାଣି, କିନ୍ତୁ ମେଡିସିନ ଷ୍ଟୋର ମୋ ହଜବେଣ୍ଡ କରିବାଟା ଏଠି 26 ବର୍ଷ ପାଖାପାଖି ହେଇଗଲାଣି। କାଲି ରାତି ଭୋର 3:30ରେ ବୁଲଡୋଜର ଲଗେଇକି ଜ୍ଞାନରଞ୍ଜନ ନାମକ ବ୍ୟକ୍ତି ତା ଗୁଣ୍ଡା ଲଗେଇକି ଆମର ବୁଲଡୋଜର ଲଗେଇ ପୁରା ଦୋକାନକୁ ପୁରା ସ୍ମାସ୍ କରିଥିଲେ। ତା ଭିତରେ ଆମର କ୍ୟାସ୍ ଥିଲା, ଆମର ମେଡିସିନ ଷ୍ଟକ୍ ଥିଲା, ପ୍ରାୟ 10 ଲକ୍ଷ ଟଙ୍କାର ପୁରା ଜିନିଷପତ୍ର ସବୁ ସ୍ମାସ୍ କରିଦେଇକି ଗଲେ। ସେ ଆଉ ଥରେ ମଧ୍ୟ ଆଟାକ୍ କରିଥିଲା ସେପ୍ଟେମ୍ବର ମାସ 20 ତାରିଖ ରାତିରେ। ଆଉ ଥରେ ବହୁତ ସାରା 40-50 ଜଣ ଲୋକ ବହୁତ ସାରା ଅସ୍ତ୍ର ଶସ୍ତ୍ର ଧରିକି ଆସିକି ଆଟାକ୍ କରିଥିଲେ। ଆମେ ଟାଇମରେ ପହଞ୍ଚିକି ତାଙ୍କୁ ରୋକି ଦେଇଥିଲୁ, କିନ୍ତୁ ଆଜି ଆମର ଡେରି ହେଇଗଲା ପହଞ୍ଚିଲା ବେଳକୁ, ଯାହାଦ୍ୱାରା କି ସେ ଭାଙ୍ଗିକି ଚାଲିଗଲେ।
କଟକ ରୋଡ ସମସ୍ତେ ଯିବା ଆସିବା ରାସ୍ତା ହେଲେ ବି ପୋଲିସ ଆଉ ଲୋକଙ୍କ ନାକ ତଳେ ଏମିତି ଘଟଣା ଘଟିଯାଉଛି। କେମିତି, କ'ଣ ପାଇଁ, କାହିଁକି ଘଟିଲା, ଆସନ୍ତୁ ଜାଣିବା। ମହିଳା ଓ ତାଙ୍କ ସ୍ୱାମୀ କହିବା ଅନୁସାରେ ଏହି ଜାଗାଟି ହେଉଛି ତାଙ୍କର ନିଜ ପୈତୃକ ସମ୍ପତ୍ତି, କିନ୍ତୁ କେହି ଜଣେ ଏମାନଙ୍କର ଜମି ଜବରଦସ୍ତ ନେଇଯିବାକୁ ଚାହୁଁଛନ୍ତି। ତେଣୁ ଅନେକ ଥର ଚେଷ୍ଟା ପରେ ଗତକାଲି ଜେସିବି ଲଗାଇ ଲୋକ ମିଶି ଭାଙ୍ଗିଦେଲେ ଔଷଧ ଦୋକାନ। ଆଗରୁ ମଧ୍ୟ ଏହି ଦୋକାନ ଭାଙ୍ଗିବା ପାଇଁ ମସୁଧା ହୋଇଥିଲା। ପୋଲିସକୁ ଜଣାଇଥିଲେ, କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ଭାଙ୍ଗିଦେଲେ। ଏନେଇ କ୍ଷତିଗ୍ରସ୍ତ ଲୋକ ପୁଣି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କହିଛି କି ତଦନ୍ତ କରୁଛି। ତେବେ ସେମାନଙ୍କୁ କେବେ ନ୍ୟାୟ ମିଳୁଛି, କ'ଣ ନ୍ୟାୟ ମିଳୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।